ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ବର୍ତ୍ତମାନ ଅଛି ଆମର ପୋଖରୀରେ। ସୋ ଇଏ ଦେଖିନିଅନ୍ତୁ, ଇଏ ହେଉଛି ଆମର ପୋଖରୀ। ଆଉ ପାଣି ଯେତିକ ଥିଲା ଦେଖିନିଅନ୍ତୁ, ଏତିକିର ଯେଉଁ ଉଦା ଉଦା ଥିଲା, ତ ସେତିକିରୁ କରିକି ପାଣି ଥିଲା। ତ ଗତକାଲିରୁ କରିକି ଆମର ପାଣି ସବୁ ବତେଇ ଦେଲେ। ଆଉ ଭିତରେ ଅଛି, ଏପଟେ ଅଛି ଆମର ବିଲାତି ଗଛ ଗୁଡ଼ାକ ଅଛି। ସବୁ ବିଲାତି ଗଛ ଆଉ ଗୋଟେ ପଟେ ଅଛି ଆମର ବାଇଗଣ ଫାଇଗଣ ଗଛ ଅଛି, ସେଗୁଡ଼ା ସବୁ ବି ଗଛ ଅଛି। ତ ସେଗୁଡ଼ାରେ ସବୁ ବତାଣ ଦେଇଦେଲେ। ଆଉ ଶୁଖେଇବାର ମେନ୍ ରିଜନ୍ଟା ହେଉଛି ମାନେ ଖୋଳା କରାହେବ, ମାନେ ଏଇ ବର୍ଷ ମାଟି ଆଉ ଟିକେ ମାନେ ଖୋଳା କରାହେବ, ମାନେ ଆଉ ଟିକେ ଖାଲ କରିବା ପାଇଁ, ମାନେ ଖାଣିଆ ଟିକେ କମ୍ ହେଉଛି, ପାଣି ଶୁଖି ଯାଉଛି। ଏ ପାଣିଟା ବି ଯେଟା ଥିଲା, ମାର୍ଚ୍ଚ ତ ଚାଲିଛି, ଏପ୍ରିଲ ମେ ଆଡ଼କୁ ଶୁଖି ଯାଇଥାନ୍ତା। ମାନେ ବର୍ଷା ସିଜିନ୍ ଆରମ୍ଭ ହେଇତେ ଆଉ ମାସେ କି ଦେଢ଼ ମାସ ଥାଇ ପାଣିଟା ଶୁଖିଯାଏ ହେଲା। ତ ପାଣି ରହିପାରୁନି। ଆଉ ମାଛ ବି ଏ ବର୍ଷ ଭାଇ ଭଲ ମାଛ ବଡ଼ି ବଡ଼ ବି ବଡ଼ ବଡ଼ ହେଇଥିଲା। ଗୋଟେ ଗୋଟେ ମାଛ 1.5 କିଲୋ, 2 କିଲୋ, 2 କିଲୋ ତ ନାହିଁ, 1.5 କିଲୋ, କିଲୋ 700, 600, 700 ଏମିତି ହେଇଥିଲା। ତ ମାଛ ବଡ଼ ବଡ଼ ହେଇଥିଲା। ଆଉ ସେ ମାଛ ଗୁଡ଼ାକ ଯଦି ଭାଇ ପୁରୁଣା ରହିଥାନ୍ତା, ଆସନ୍ତା ବର୍ଷକୁ 3 କିଲୋ, 3.5 କିଲୋ, 4 କିଲୋ ପାଖାପାଖି ହେଇଯାଇଥାନ୍ତା। ତ ପାଣି ରୁହେନି ନା, ତ ତେଣୁ କରିକି ଆମର ମାଛ ବି ଆଉ ରଖିପାରିଲେନି। ସୋ ଯାଆଁଳ ଗୁଡ଼ାକ ବଢ଼ିଆ ଥିଲା ଏ ବର୍ଷ, ଯେଗୁଡ଼ା ବାପା ଛାଡ଼ିଥିଲେ। ତ ସେଇ ପାଇଁ ଆମେ ଟିକେ ଖାଲ ଟିକେ କରିଦେବା। ଏଗୁଡ଼ା ସବୁ ପାଣି ସେଇ ପାଇଁ ଶୁଖେଇ ଦେଇଛୁ। ଏଲାରୁ ଶୁଖେଇ ଦେଲେ ଆଉ ଦେଢ଼ ମାସ 2 ମାସ ପାଖାପାଖି ଖରା ପାଇଗଲେ ପୁରା ଭାଇ ଇଏ ହେଇଯିବ। ଆଣିକି ଜେସିବି ପୁରେଇକି 2 ଘଣ୍ଟା 3 ଘଣ୍ଟା ଖୋଳେଇଦେବା, ଯେତିକି ହେବ ଦେଖିବା। ଆଉ ସେଇ ପାଇଁ ମାନେ ପାଣି ପୁରା ଶୁଖେଇ ଦିଆହେଇଛି। ମାନେ ଅଳ୍ପ ଟିକେ ଅଛି ସେଇଠି ମଝିରେ ଅଛି, ଆଉ ନହେଲେ ନାହିଁ। ପାଣି ପୁରା ଶୁଖି ଯାଇଛି ହେଲା। ଆଉ ଗୋଟେ ସାଇଡ଼୍ରେ ମାନେ କାଦୁଅ କେତେ ଟାଇପ୍ର ଦେଖାଯାଉଛି, ପୁରା ପଙ୍କ ପଙ୍କ ଦେଖାଯାଉଛି। ଏପଟେ ବି ପୁରା ମାନେ ଅସନାରେ ଭର୍ତ୍ତି ହେଇଯାଇଛି। ଏଗୁଡ଼ା ସବୁ ପତ୍ର ଗୁଡ଼ାକ ଅଛି ସାଇଡ଼୍ ସାଇଡ଼୍ରେ। ଆଉ ମାଛ ବଡ଼ ବଡ଼ ହେଇଥିଲା ନା, ତ କିଏ ଧରି ନ ଯିବ ବୋଲିକି ବାଉଁଶ ଗୁଡ଼ାକ ଏପଟେ ଦେଇକି ରଖିଥିଲେ, ଦେଖିନିଅନ୍ତୁ। ଆଉ ତ ଚାଲନ୍ତୁ, କେଠି କେଠି ପାଣି ଦେଇଛନ୍ ଆଉ କେପଟେ ବତେଇଛନ୍, ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି। ଆଉ ଆମର ବାଡ଼ିରେ କ'ଣ କ'ଣ ଲଗାଇଛି ସବୁ ଆପଣଙ୍କୁ ଚାଲନ୍ତୁ ଯାଇକି ଦେଖେଇଦେବି, କ'ଣ କ'ଣ ସବୁ ବାଡ଼ିରେ ଲଗେଇଛନ୍ ବାପା ହେଲା। ଏପଟେ ଗୋଟେ ନଡ଼ିଆ ଗଛଟା ଅଛି, ଏପଟେ କଦଳୀ ଗଛ ଅଛି, ଆଉ ଏଇ ରହିଲା ଆମର ବିଲାତି ଗଛ। ବିଲାତି ଗଛ ଗୁଡ଼ାକ ପୁରା ଶୁଖିକି ହେଇଥିଲା। ଆଉ ଏଇ ଲାଇନ୍ରେ ଅଛି ଲଙ୍କା ଗଛ। ଆହୁରି ଏପଟେ ନୂଆ ନୂଆ ବାପା କିଛି କିଛି ଗଛ ଲଗେଇଛନ୍ତି, ଯେଉଁ କାଠି ଗୁଡ଼ାକ ଏପଟେ ଗେଞ୍ଜି ଗେଞ୍ଜି ଦେଇଛନ୍ତି। ସେପଟେ ଆହୁରି ନୂଆ ଗଛ କିଛି ଲଗେଇଛନ୍ତି। ତ ତେଣୁ କରିକି କାଠି ମାନେ ଜଣା ପଡ଼ୁନା, ଏଇ ଦେଇକି ଆମେ ମାନେ ଲାଟ୍ରିନ୍କୁ ଆସୁନା, ତ ତେଣୁ କରିକି କିଏ ଜାଣିପାରିବ କି ନ ଜାଣିପାରିବ ବୋଲିକି ସେପଟେ ଦେଇ ଦେଇଛନ୍ତି। ସେଟା ହେଲେ ଆଉ ମାଡ଼ବନି ସେ। ଆଉ ବିଲାତି ଗୁଡ଼ାକ ଦେଖିନିଅନ୍ତୁ, କେତେ ବିଲାତି ଫଳିଛି ପୁରା ଭାଇ, ଅଲଗା ପ୍ରକାର ବିଲାତି ଫଳିଛି ଦେଖିନିଅନ୍ତୁ। ପୁରା ମାନେ ଗଛଟା ପୁରା ଶୋଇଯାଇଛି ଆଉ ବିଲାତିରେ ଭର୍ତ୍ତି ହେଇଛି, ଦେଖିନିଅନ୍ତୁ। ଆଉ ଏପଟେ ବି ବାପା ଆହୁରି ଥରେ ମାନେ ଏପଟେ କିଛି ଅସନା ବି ଥିଲା, ସେଗୁଡ଼ା ସଫା କରିକି ଆହୁରି ଶାଗ ପକେଇଛନ୍ତି ଏପଟେ। ଏପଟେ ଗୋଟେ ପ୍ଲଟ୍ କରିଛନ୍ତି, ସେଠି ପକେଇ ନାହାନ୍ତି। ଏଟା କିଛି ଗୋଟେ ଗଛ ପକେଇଛନ୍ତି, ଦେଖିନିଅନ୍ତୁ। ଏଗୁଡ଼ା ବି ଧୀରେ ଧୀରେ ହେଇକି ହାଲକା ହାଲକା ବାହାରେ ବାହାରେ ଲାଗୁଛି ଗଛ ଗୁଡ଼ାକ। ସେଠି ବି ଶାଗ ପକେଇଛନ୍ତି। ସେପଟେ ଧଣିଆ ଅଛି, ସେପଟେ କଦଳୀ ଅଛି। ଆଉ ଏଇଟା ଗୋଟେ ବାଡ଼ି, ଏଇଠି ଅଧା ପାଣି ଦେଇଥିଲେ, ପାଣି ପୁରା ବତାଳ ମାରି ଦିଆଥିଲା ନା, ତେଣୁକରି ଦେଖି ଏପଟେ ଦେଖିନିଅନ୍ତୁ, ଗୋଟେ ଗୋଟେ ଜାଗାରେ ପୁରା ଓଦା ଓଦା ହେଇକି ଅଛି। ଆଉ ସେଇଟା ଆଉ ଗୋଟେ ବାଡ଼ି ଏପଟେ, ଏଇଟା ଗୋଟେ, ସେଇଟା ଗୋଟେ। ସେପଟେ ବି ବିଲାତି ଅଛି, ବାଇଗଣ ଅଛି। ଏପଟେ ପିଆଜ ସାଇଁ ଦୁଇ ଲାଇନ୍ ଅଛି, ତାପରେ ମକା ବି ଦୁଇ ତିନି ଲାଇନ୍ ଦେଇଛନ୍ତି, ଏପଟେ ଶାଗ ବି ଅଛି। ତ ଏଇ ଟାଇପ୍ର ଅଛି। ଆଉ ସେ ରହିଲା ଆମର ନୂଆ ଘର। ଫାଷ୍ଟ କିନ୍ତୁ ଆମର ଏଇ ଜାଗାଟା ପୁରୁଣା ଘରଟା ଥିଲା, ଯେଉଁ ଆମର ଘର ଥିଲା। ହେଁ, କି କହୁଛି? ହେଁ, ନାଇନି ମିଆଉ। ଓ ବାପା କେ ଲାଡଲି ମିଆଉ। ସୋ ବିଲାତି ଭାଇ ଦେଖିନ ତ କେ ଟାଇପ୍ର ବିଲାତି ପୁରା ଫଳିଛି, ଅଲଗା ପ୍ରକାର ବିଲାତି ଫଳିଛି ଦେଖିନି। ଆଉ ଇଏ ରହିଲା ଆଉ ଗୋଟେ ଆମର ଆଉ ଗୋଟେ ବାଡ଼ି। ଏଠି ବି ବିଲାତି ଗଛ ଅଛି, ବାଇଗଣ ଗଛ ଅଛି, ବନ୍ଧାକୋବି କେତେଟା ଦେଇଥିଲେ, ଭଲସେ ହେଲାନି ନା, ତ ତେଣୁ କରିକି ସେଇଠି ଅଛି। ଏପଟେ ଅଛି ପିଆଜ ସାଇଁ ଦୁଇ ଲାଇନ୍, ତାପରେ ମକା ଗଛ ବି ଅଛି। ଏପଟେ ଆହୁରି ରମା ଫମା କିଛି ବାପା ଲଗେଇକି ଭର୍ତ୍ତିକି ଦେଇଛନ୍ତି। ଏପଟେ ଦୁଇଟା ଶାଗ ପ୍ଲଟ୍ ଅଛି। ସୋ ଏଇଠି ବି ବତାଣ ଦିଆଯାଇଥିଲା, ସେପଟେ ପୁରା ଓଦା ଓଦା ଅଛି ଦେଖିନିଅନ୍ତୁ। ସେପଟେ ବତାଣ ଦିଆଯାଇଥିଲା, ଏପଟେ ଶାଗ ପଟେ ପହଞ୍ଚି ନଥିଲା, ଏଇଠିକି ପର୍ଯ୍ୟନ୍ତ ପହଞ୍ଚିଥିଲା। ତ ତେଣୁ କରିକି ଏପଟେ ପୁରା ଓଦା ଓଦା ଦେଖାଯାଉଛି। ଆଉ ସେଟା ଛାଇ ଜାଗାଟା ନା, ତ ତେଣୁ କରିକି ଶୁଖିନି। ଏଇଟା ହେଲେ ପୁରା ଖରାପ ଖରାପ ହେଇଯାଏ ନା, ତ ତେଣୁ କରିକି ପୁରା ଶୁଖି ଯାଇଛି। ସୋ ଏଇଟା ହେଉଛି ଦେଖିନିଅନ୍ତୁ ଉଚ୍ଚା ଜାଗାଟା, କାରଣ ଆମର ପୁରୁଣା ଘର ବି ଏଇଠି ଥିଲା। ସେଇଠି ଘର ହେବା ଆଗରୁ, ଏଇଟା ତ ଆମର ନୂଆ ଘର, ତା ଆଗରେ ଅଛି ଆମ ଘର, ପୁରୁଣା ଘର। ତାଠୁ ଆଗରେ ଏଇଠି ଆମର ଘର ଥିଲା ହେଲା। ଆଉ ଏଇଠି ଆମର ପାଣି ନିଆହେଇଛି ଘରକୁ, ଏଠି ପିଙ୍କି ପୁରଉଛି ଦେଖିନିଅନ୍ତୁ ପାଣି। ସୋ ପାଣି ବି ଆମର କହି କହିକି ଆଗରୁ ବି ମୁଁ ଥରେ ଦୁଇଥର କହିଥିଲି ଯେ ପାଣି ଘରକୁ ଦିଅ ବୋଲିକି, 2-3 ବର୍ଷ ମାନେ ଯେତେବେଳକୁ କାମ କରତେ ମୁଁ ବାହାରକୁ ଗଲି, ସେଇ ବର୍ଷ କି ତାର ଆଗ ବର୍ଷ ବି ମୁଁ କହିଥିଲି ଯେ ଘରକୁ ପାଣି ଦିଅ ବୋଲିକି, ତ ଦେଇନଥିଲେ। ତ ଏଇ ବର୍ଷ ଦେଇଛନ୍ତି, ଦେଇକି ପାଖାପାଖି 15-20 ଦିନ ହେଇଗଲାଣି ବୋଧେ ପାଣି ଦେଇଛନ୍ତି। ଆଉ ପାଣି ବର୍ତ୍ତମାନ ଏଇଟା ଡ୍ରାମ୍ ନଥିଲା ବେଳକୁ, ସେଇଟା ଡ୍ରାମ୍ ନଥିଲା ବେଳକୁ ସେଇଟା ଦେଖିନିଅନ୍ତୁ, ଗୋଟେ ଜବରା ଇଏ ଗୁଡ଼ାକ ଏଇଠି ପୁରାଟା ଜବରା ରଖାଟା, ତ ସେଇଠି ପାଣି ପୁରେଇକି ରଖୁଛି। ଆଉ ସେପଟେ ଦୁଇ ତିନିଟା ଜାଗା ଅଛି, ଏତିକି ପୁରେଇକି ରଖାହେଉଛି। ଆଉ ବେଶୀ ଆମେ କିଛି ୟୁଜ୍ କରୁନୁ। ଏଇଠି ହିଁ ବାପା ଏମିତି କରିକି ଶାଗ ଗଛରେ ଏମିତି ପାଣି ଦେଇଛନ୍ତି। ଝରାଟା କୁଆଡ଼େ ଗଲା? ଏଇଠି ଥିଲା, ଏଇଟା ଦେଖିନିଅନ୍ତୁ ଝରାଟା। ଝରାରେ ପୁରେଇ ପୁରେଇକି ଗୋଟେ ବାପା ଅଲଗାରେ ତ ବୋତାଣ ଦେଇଦେଇଛି, ଖାଲି ଏଇ ଶାଗ ଗୋଡ଼ଟା ଦେଇଦିଅନ୍ତି ହେଲା।
ଆଉ ଏଠି ବି ପାଣି ଜମିବାରେ ଲାଗୁଛି। ତାପରେ ଆଉ ସେଠୁ ପାଣି ଦେବେନି, ଏଇଠି ଯେତିକି ପାଣି ଜମିବ ସେଇ ପାଣି ଗୁଡ଼ାକ ନେଇକି ଶାଗ ଗଛରେ ଦେବେ। ପାଣି ୱେଷ୍ଟ କରବାର ନାହିଁ ପାଣି। ଆଉ ଘର ଉପରେ ଅଛି ଲାଉ ଗଛ, ତାପରେ ଅଛି ଆଉ ଗୋଟେ କିସ ଶିମ୍ବ ଗଛ ସେଇଠି ଅଛି। ଆଉ ବାଡ଼ିରେ ସବୁ ଏତିକି ଏତିକି ଗଛ ବାବା ଲଗେଇଛନ୍ତି ଏପଟେ ତ। ଆଉ ପୋଖରୀ ପାଣି ସବୁ ଶୁଖେଇ ଦେଲେ, ଯେତିକି ସବୁ ଏଇ ବାଡ଼ିରେ ଦେଇଥିଲେ, ଆଉ ପାଣି ଗୁଡ଼ାକ ସବୁ ସେଇ ଲେଟ୍ରିନ୍ ପଶିଲା ଆଉ ଗୋଟେ ଆମ ବିଲଟା ଅଛି, ସେଇଠିରେ ଦେଇ ଦେଇଥିଲେ ହେଲା। ଯେତିକି ମାନେ କୁଳେଇଲା। ଆଉ ପାଣି ବି ବର୍ତ୍ତମାନ କିନ୍ତୁ ପୁରା ଶୁଖେଇ ଦେଇଥିଲେ, ହେଲେ ବି ଟିକେ ଝର ବାହାରିଲା ଭଳିଆ ଜଣାପଡ଼ୁଛି, କାରଣ ଏତେ ପାଣି ନଥିଲା ସେତେବେଳକୁ। ମୁଁ ଆସିକି ଦେଖିଥିଲି, ଏତେ ପାଣି ନଥିଲା, ହେଲେ ବି ଟିକେ ଝର ବାହାରିବା ଟାଇପ୍ ହେଇଗଲାଣି, ପାଣିଟା ଟିକେ ଟିକେ ଦେଖାଯାଉଛି। ଆଉ ଯାହା ବି ହଉ, ଝର ବାହାରିଲେ ବି ଭାଇ ଖରା ଦିନଟା ହେଲା ପୁରା ଶୁଖିଯିବ, ପୁରା ଆଁ ହେଇଯିବ। ଆଉ ଇଏ ରହିଲା ଆମର ନଡ଼ିଆ ଗଛ, ପଇଡ଼ ବି କେତେଟା ଫଳିଛି ଦେଖିନିଅନ୍ତୁ, ଦୁଇ ତିନିଟା ଫଳିଛି। ଏଟା ଆମେ ଥିଲେ ବୋଧେ 7 କ୍ଲାସ୍ ME school କି ହାଇସ୍କୁଲ ଟାଇମ୍ରେ ସେତେ ବାବା ଲଗେଇଥିଲେ। ସୋ ମରି ମରି ବଞ୍ଚି ବଞ୍ଚି ମରି ମରି ୟାର କାହାଣୀ କହିତେ ଗଲେ ହେଲା ରାତି ପାଇଯିବ। ମାନେ ଥରେ ବେଶୀ ବଡ଼ ନାହିଁ, ଅଣ୍ଟା କାନ୍ଥ ବଡ଼ ହେଇଥିଲା। ତ ତାର ଯେଉଁଟା ମୂଳଟା, ଯେଉଁଟା ମାନେ ଯେଟା ବାହାରେ, ମାନେ ନୂଆ ପତ୍ର ଯେଟା ବାହାରେ, ସେଟାକୁ ମାନେ ଯେତେ ବାହାରୁଥିଲା ସେତେ ପୋକ ଖାଇ ଖାଇକି ମାରି ଦେଉଥିଲା ଏଇ ଗଛଟାକୁ। ସେମିତି କରି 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 କରିକି ବଡ଼ ହେଇକି ବର୍ତ୍ତମାନ ଦେଖିଲେ ଫଳ ଦେଉଛି। ଏଇ ଏତିକି ମାନେ ଅଣ୍ଟାଏ ପାଖାପାଖି ଥିଲା ତାର, ମାନେ ବହୁ ମାନେ ମରିଯିବାର କୂଳେ ହେଇଯାଇଥିଲା ଗଛଟା। ତ ମରି ମରି ବଞ୍ଚି ବଞ୍ଚି ମରି ମରି ବଞ୍ଚି ବଞ୍ଚି ଦେଖିଲେ ତ ଫଳ ଦେଉଛି। ଉପରେ ଏଇଠି ଦୁଇଟା ଅଛି, ସେପଟେ ତିନିଟା ଅଛି। ସେ କାର୍ଟୁନଟା କଥା ମୋର ମନେ ପଡ଼ିଯାଉଛି ପଇଡ଼ ଗୁଡ଼ାକ ଦେଖିଲା ବେଳକୁ। ଆଉ ଏପଟେ ପାଣି ପିଙ୍କି ପୁରଉଛି, ଫୁଲ୍ କରିଦେଲା ପୁରା। ସେପଟେ ଡ୍ରମ୍ ଏଟାକୁ ପୁରେଇ ଦେଇକି ସେପଟେ ଇଏ କରୁ। ଆଉ ଏଲାକା ସମସ୍ତେ ଏଇଠି ହିଁ ଗାଧଉଛୁ। ନହେଲେ ମୁଁ ଆସିକି କେତେଦିନ ନଦୀ ଗାଧେଇତେ ଯାଇଥିଲି, ତାପରେ ଆସିକି ହେଇଗଲାଣି 15-20 ଦିନ ଏଇଠି ହିଁ ଗାଧଉଛୁ। ଏଲାକା ଆମେ ଏଇଟା ନି ତିନି ଜଣ ଆମ ବାପ ପୁଅ ହେଇକି ଏଇଟା ସାରିପାରେନି। ସେଗୁଡ଼ା ସବୁ ପିଙ୍କି ମା ଜେଜେମା ସବୁ ସେଇଟା ଗାଧନ୍ତି ହେଲା। ମୁଁ, ବାପା ଆଉ ସାନ ଆମର ଛୋଟ ଭାଇ, ଏଇ ଆମେ ବି ସାରିପାରୁନୁ। ଏଇଥିରେ ଏତିକି ଅଛି, ଏଠିରେ ପାଣି ମାନେ ଏତିକି ଥା। ବର୍ତ୍ତମାନ ଆମର ପାଣି ପୁରା ବର୍ତ୍ତମାନ ସରିଗଲାଣି। ଏଇଟା ପୁରା ଭର୍ତ୍ତି ହେଇଗଲାଣି, ସେପଟେ ଦୁଇଟା ଭର୍ତ୍ତି ହେଇଗଲାଣି। ଆଉ ଏ ରହିଲା ଆମର ଏଇଟା ସବୁ ମୋର ଦୋକାନରେ ସବୁ ତେଲ ଫେଡ଼ା, ମାନେ ତେଲ କଡ଼ା କରେଇ ଫରେଇ ଏଗୁଡ଼ା ଧରିକି ପୁରା କଳାଇଛି। ସେଗୁଡ଼ା ବି ପୁରା ବର୍ତ୍ତମାନ ପିଙ୍କି ଶୁଖେଇଦେଲା। ଆଉ ମୋର ବେନନ୍ ବି କାଚି ନଥିଲି, ମୁଁ ଏମିତି ଫିଙ୍ଗି ଦେଇକି ପଳେଇଥିଲି। ସେଇଟା ବେନନ୍ଟା ରହିଲା ସୁଟ୍, ସେଇଠି କାଚି ଦେଇକି ଶୁଖେଇଗଲା। ଆଉ ଏ ରହିଲା ଆମର ବାଲି। ଏତିକି ସବୁ ଦିନ ମୁଁ ଚାଲିଥିଲି, ଆଉ ମୁଁ ଚାଲତେ ସମୟ ମିଳିଲାନି ବେଳକୁ ଆଉ ଚାଲିନି। ଏପଟେ ସବୁ ଗୋଟେ ଏଇଟା ବାନ୍ଧି ଯାଇଛନ୍ତି, କାରଣ ମଝିରେ ବର୍ଷା ଦିନ ହେଇଥିଲା, ଭିତରେ ଧାନ ଅଛି ତ ତେଣୁ କରିକି ଧାନରେ ଝିଞ୍ଚା ବାଜ ବୋଲିକି ଏପଟେ ପୁରା ମାନେ ବୁରା କରିକି ରଖାହେଇଛି, ସେଗୁଡ଼ା ବିକ୍ରି କରିଦିଆଯାଏ। ତ ତେଣୁ କରିକି ଝିଞ୍ଚା ମାର ବୋଲିକି ଏପଟେ ଇଏ କରିକି ରଖିଦିଆଯାଇଛି। ଆଉ ଇଏ ରହିଲା ଆମର ଗୋବର ଖାଣିଆ, ସେଇଠି ଅଛି ଗୋବର ଖାଣିଆ, ତ ଏପଟେ ବି ରଖିଥିଲେ। ଆଉ ଏ ରହିଲା ଆମର ଗଛ, ବାଇଗଣ ଗଛ, ମାନେ ଗଛ ବାଇଗଣ ଗଛ ଉପରେ ହିଁ ହେବ ପୁରା। ଦେଖିନିଅନ୍ତୁ, କାଲି ପରଦିନ ବାପା ଖୋଲିକି ମାନେ ତୋଳିଥିଲେ। ଏପଟେ ଗୋଟେ ବାଲି ଥିଲା, ମୋଟା ବାଲିଟା। ଆଉ ଏ ରହିଲା ଏପଟେ ସ୍କୁଟି, ଏ ରହିଲା ଏପଟେ ନୂଆ ଘର। ଆଉ ଭିତରେ ଅଛି ଆମର ଧାନ, ବୁରା ବୁରା ହେଇକି ଅଛି ଧାନ। ରୁହନ୍ତୁ, ମୁଁ ଦେଖେଇ ଦେଉଛି ଟିକେ। ଏଇଗୁଡ଼ା ଦେଖିନିଅନ୍ତୁ, ବୁରା ବୁରା କରିକି ରଖାହେଇଛି ଧାନ ଗୁଡ଼ା ସବୁ ବିକ୍ରିରେ ଯିବ। ଏପଟେ ଅଛି, ଏପଟେ ଅଛି, ଏପଟେ ଅଛି, ଏପଟେ ୱେଟ୍ ମେସିନ୍ ବି ଅଛି, ସବୁ ଅଛି ଏପଟେ। ସୋ ସେଇ ପାଇଁ କି ଝିଚା ମାରେ ବୋଲିକି ସେପଟେ ଛେକିକି ରଖିଦିଆଯାଇଛି। ସୋ ଇଏ ରହିଲା ଏକ କାମ। ସୋ ଚାଲ, ଟାଇମ୍ ବି ହେଇଗଲାଣି ସନ୍ଧ୍ୟା ଟାଇମ୍, ଦେଖିନିଅନ୍ତୁ ମେଘ ପୁରା ଫାଙ୍କା ଅଛି। ଆଉ ଅଶ୍ୱତ୍ଥ ଗଛର ପୁରା ପୁରା ପତ୍ର ଝଡ଼ି ସରିଗଲାଣି। ଖରା ଦିନ ବି ପହଞ୍ଚି ଆସିଲାଣି। କାଠ ପଟେ ସବୁ ଯେତିକି ଫାଳିକି ରଖିଥିଲେ ସବୁ ମୁଁ ଜଳି ସାରି ଦେଇଛି। ଯେତିକି ପିଞ୍ଜିକି ରଖିଥିଲେ, ମାନେ ନିଆଁ ଡେଲି ଜଳି ଜଳିକି ଦୋକାନ ପଟେ ଛାଙ୍କି ଛାଙ୍କିକି ପୁରା ସାରିଦେଲିନି। ଇଟା ଆଣିଥିଲେ ଯେଉଁ ମାନେ ଏଇଗୁଡ଼ା ହଲ୍ ଗୁଡ଼ାକ ଥିଲା ଏପଟେ ସବୁ, ସେଗୁଡ଼ା ସବୁ ମାନେ ଫିଲ୍ଅପ୍ କରିବା ପାଇଁ ଯେତିକି ସବୁ ଇଟା ଦରକାର ହେଇଥିଲା, ସେଗୁଡ଼ା ଏତିକି ମାନେ ୟୁଜ୍ କରିକି ଆଉ ଏତିକି ଅଛି। ସୋ ଏଇ ଭିତରେ ଆଉ ଥରେ ଯିବାର ଅଛି, ଦେଖାଯାଉ କେବେକୁ ଯାଉଛେ, ତ ଗଲେ ଜଣେଇବି ଆପଣମାନଙ୍କୁ। ସୋ ଚାଲ, ଆଜିକା ବ୍ଲଗ୍ରେ ବାସ୍ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.